ଲଗେଇଦେ କାନରେ।
ପର।
ଆସିକି କଣ୍ଡିଆ ଛକରେ ପହଞ୍ଚିଗଲି। ପରେ ଆସିଛୁ ମାମୁଁ ଘର। ଛତା ଭିତରେ ଚାଲିବାର ଗୋଟେ ଅଲଗା ପ୍ରକାର ମଜା।
ଲାଇକ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓ କେମିତି ହେଇଛି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇବେ।
ଟିକେ ଟିକେ ବର୍ଷା ହେଉଛି। ମୋ ମାମୁଁ ଘରକୁ ଯାଉଛି। ଏଇଟା ହେଉଛି ମୋ ମାମୁଁ ଘର ରାସ୍ତା। ଦେଖ, ବିଲ ମଝିରେ ଗୋଟେ ଘର। ବିଲ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ। ମମି ବହୁତ ବ୍ୟସ୍ତ, କାରଣ କେହି ବି ରାକ୍ଷୀ ବାନ୍ଧି ନାହାନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ସେଥିଲାଗି ମମି ପୁରା ଜୋର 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 ଜୋରରେ ଚାଲିଛି। ଏଇଟା ହେଉଛି ଦେଖ, ସୁନ୍ଦର ରାସ୍ତାରୁ ହେଇଗଲା ଖରାପ ରାସ୍ତାକୁ ପଳେଇ ଆସିଲା। ଏଇଟା ହେଉଛି ପୋଖରୀ, ଏଇଟା ହେଉଛି ସ୍କୁଲ। ଦେଖିବା, ଏଇଠି ସବୁ କେବିନ୍ ଗୋଟେ ଗୋଟେ ଥିଲା, ଏବେ ବହୁତ କେବିନ୍ ହେଇଗଲାଣି। ଏଇଟା ଗୋଟେ କି ଗଛ? ଏଇଟା ଗୋଟେ କାଚଣ୍ଡା ଗଛ, ବହୁତ ବଡ଼ଟେ। ଏଇଠି ଗୋଟେ ମନ୍ଦିର ବି ଅଛି, ତାରିଣୀ ମନ୍ଦିର। ଇଏ ହେଉଛି ତାରିଣୀ ମା, ବନ୍ଦ ହେଇଗଲାଣି ସ୍କୁଲ। ମୁଁ ଛୋଟବେଳେ ବି ଏ ସ୍କୁଲରେ ପଢ଼ିଛି। ଆଗରୁ ବହୁତ କେବିନ୍ ଥିଲା, ଏବେ ଆଉ ଗୋଟେ କେବିନ୍ ନାହିଁ। ଏଇଟା ହେଉଛି ମୋ ମାମୁଁ ଘର ରାସ୍ତା। ଅଳ୍ପ ଅଳ୍ପ ଭଲ ଆଉ ଅଳ୍ପ ଅଳ୍ପ ଖରାପ। ଦେଖ, ମମି ଫାଷ୍ଟ ପଳେଇ ଆସିଥିଲେ, ଏବେ ସେ ଦୋକାନ ପାଖରେ ରହିଗଲେ କ'ଣ ଆଣିବେ ବୋଲି। ଏ ସ୍କୁଲରେ ମୁଁ ବି ପାଠ ପଢ଼ିଛି, ମୋ ମମି ବି ପାଠ ପଢ଼ିଛନ୍ତି, ମାମୁଁ ବି ପାଠ ପଢ଼ିଛନ୍ତି। ସବୁ ଭଙ୍ଗା ଭଙ୍ଗା ହେଇଗଲାଣି, ଏ ଅବସ୍ଥା ନାହିଁ। ଦେଖ, ଏସବୁ ମାଟି ଘର ଥିଲା, ଆମେ ଯେତେବେଳେ ପଢ଼ୁଥିଲୁ ସେ ଟାଇମ୍ରେ। ଏବେ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ଘର ହେବ। ମାଟି ଘର ସେ ଟାଇମ୍ରେ ଥିଲା, ତାପରେ ମାଟି ଘର ଭଙ୍ଗା ହେଇକି ଆଜବେଷ୍ଟ ପଡ଼ିଲା, ତାପରେ ପୁଣି ଏବେ ଆଜବେଷ୍ଟ ଏବେ ଭଙ୍ଗା ହେଇଗଲା, ଏବେ ବୋଧେ ଛାତ ପକା ଘର ହେବ। ଏଇଠି ବି ଆହୁରି ଗୋଟେ ଅଛି ପୋଖରୀ, ଦେଖାଯାଉନି। ମମି, ଏଇଟା କି ଘର କୁହନ୍ତି? ଏଇଟା କି ଘର? ଏଇଟା ହେଉଛି ମୋ ମାମୁଁ ଘରର ପୋଖରୀ। ଏଇଠି ମୁଁ ବହୁତ ଗାଧେଇଛି ଛୋଟ ପୁରା। ଏତେ ବୁଡ଼ିଛି ବୁଡ଼ିଛି ବୁଡ଼ିଛି, ମାନେ ଆଖି ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ବୁଡ଼ିଛି। ଏଇଠି ଥିଲା ପାହାଚ, ଏବେ ପାହାଚଟା ସେତିକି ପଡ଼ିଛି। ଏଠି ବରଗଛଟା ପୁରା ଝଙ୍କାଳିଆ।